ବହୁତ ଖୁସି ଲାଗୁଛି, ବହୁତ ଗର୍ବ ବି ଲାଗୁଛି। ଆମେ ବାଇ ଇଲେକ୍ସନରେ ଜିତିଥିଲୁ, ଏବେ ଜେନେରାଲ ଇଲେକ୍ସନ ଥିଲା, ଜେନେରାଲ ଇଲେକ୍ସନରେ ବି ଜିତିଲୁ। ଏଇଟା ଆମର ପଦମପୁର ବାସୀଙ୍କର ଜିତ, ସେମାନଙ୍କର ଆଶୀର୍ବାଦରେ ଆମେ ଏ ଜାଗାରେ ଆସିଛୁ। ଯାହା ବି ପଦମପୁରର ସମସ୍ୟା ହେବା, ଆଗରୁ ବି ଆମେ ଆସେମ୍ବଲିରୁ ଉପସ୍ଥାପନ କରୁଥିଲୁ, ଏବେ ବି ସେଇଟା କଣ୍ଟିନ୍ୟୁ କରିବୁ। ସରକାର ଆସୁଥିବା, ଚେଞ୍ଜ ହେଉଥିବେ, ବଟ୍ ଗୋଟେ କନଷ୍ଟିଚୁଏନ୍ସିର ଡେଭଲପମେଣ୍ଟ ସେଇଟା ଆମେ ସବୁବେଳେ କରୁଥିବୁ। ବହୁତ ଖୁସି ଲାଗୁଛି, ବହୁତ ଗର୍ବ ବି ଲାଗୁଛି। ଆମେ ବାଇ ଇଲେକ୍ସନରେ ଜିତିଥିଲୁ, ଏବେ ଜେନେରାଲ ଇଲେକ୍ସନ ଥିଲା, ଜେନେରାଲ ଇଲେକ୍ସନରେ ବି ଜିତିଲୁ। ଏଇଟା ଆମର ପଦମପୁର ବାସୀଙ୍କର ଜିତ, ସେମାନଙ୍କର ଆଶୀର୍ବାଦରେ ଆମେ ଏ ଜାଗାରେ ଆସିଛୁ। ଯାହା ବି ପଦମପୁରର ସମସ୍ୟା ହେବା, ଆଗରୁ ବି ଆମେ ଆସେମ୍ବଲିରୁ ଉପସ୍ଥାପନ କରୁଥିଲୁ, ଏବେ ବି ସେଇଟା କଣ୍ଟିନ୍ୟୁ କରିବୁ। ସରକାର ଆସୁଥିବା, ଚେଞ୍ଜ ହେଉଥିବେ, ବଟ୍ ଗୋଟେ କନଷ୍ଟିଚୁଏନ୍ସିର ଡେଭଲପମେଣ୍ଟ ସେଇଟା ଆମେ ସବୁବେଳେ କରୁଥିବୁ। ବହୁତ ଖୁସି ଲାଗୁଛି, ବହୁତ ଗର୍ବ ବି ଲାଗୁଛି। ଆମେ ବାଇ ଇଲେକ୍ସନରେ ଜିତିଥିଲୁ, ଏବେ ଜେନେରାଲ ଇଲେକ୍ସନ ଥିଲା, ଜେନେରାଲ ଇଲେକ୍ସନରେ ବି ଜିତିଲୁ। ଏଇଟା ଆମର ପଦମପୁର ବାସୀଙ୍କର ଜିତ, ସେମାନଙ୍କର ଆଶୀର୍ବାଦରେ ଆମେ ଏ ଜାଗାରେ ଆସିଛୁ। ଯାହା ବି ପଦମପୁରର ସମସ୍ୟା ହେବା, ଆଗରୁ ବି ଆମେ ଆସେମ୍ବଲିରୁ ଉପସ୍ଥାପନ କରୁଥିଲୁ, ଏବେ ବି ସେଇଟା କଣ୍ଟିନ୍ୟୁ କରିବୁ। ସରକାର ଆସୁଥିବା, ଚେଞ୍ଜ ହେଉଥିବେ, ବଟ୍ ଗୋଟେ କନଷ୍ଟିଚୁଏନ୍ସିର ଡେଭଲପମେଣ୍ଟ ସେଇଟା ଆମେ ସବୁବେଳେ କରୁଥିବୁ। ବହୁତ ଖୁସି ଲାଗୁଛି, ବହୁତ ଗର୍ବ ବି ଲାଗୁଛି। ଆମେ ବାଇ ଇଲେକ୍ସନରେ ଜିତିଥିଲୁ, ଏବେ ଜେନେରାଲ ଇଲେକ୍ସନ ଥିଲା, ଜେନେରାଲ ଇଲେକ୍ସନରେ ବି ଜିତିଲୁ। ଏଇଟା ଆମର ପଦମପୁର ବାସୀଙ୍କର ଜିତ, ସେମାନଙ୍କର ଆଶୀର୍ବାଦରେ ଆମେ ଏ ଜାଗାରେ ଆସିଛୁ। ଯାହା ବି ପଦମପୁରର ସମସ୍ୟା ହେବା, ଆଗରୁ ବି ଆମେ ଆସେମ୍ବଲିରୁ ଉପସ୍ଥାପନ କରୁଥିଲୁ, ଏବେ ବି ସେଇଟା କଣ୍ଟିନ୍ୟୁ କରିବୁ। ସରକାର ଆସୁଥିବା, ଚେଞ୍ଜ ହେଉଥିବେ, ବଟ୍ ଗୋଟେ କନଷ୍ଟିଚୁଏନ୍ସିର ଡେଭଲପମେଣ୍ଟ ସେଇଟା ଆମେ ସବୁବେଳେ କରୁଥିବୁ। ବହୁତ ଖୁସି ଲାଗୁଛି, ବହୁତ ଗର୍ବ ବି ଲାଗୁଛି। ଆମେ ବାଇ ଇଲେକ୍ସନରେ ଜିତିଥିଲୁ, ଏବେ ଜେନେରାଲ ଇଲେକ୍ସନ ଥିଲା, ଜେନେରାଲ ଇଲେକ୍ସନରେ ବି ଜିତିଲୁ। ଏଇଟା ଆମର ପଦମପୁର ବାସୀଙ୍କର ଜିତ, ସେମାନଙ୍କର ଆଶୀର୍ବାଦରେ ଆମେ ଏ ଜାଗାରେ ଆସିଛୁ। ଯାହା ବି ପଦମପୁରର ସମସ୍ୟା ହେବା, ଆଗରୁ ବି ଆମେ ଆସେମ୍ବଲିରୁ ଉପସ୍ଥାପନ କରୁଥିଲୁ, ଏବେ ବି ସେଇଟା କଣ୍ଟିନ୍ୟୁ କରିବୁ। ସରକାର ଆସୁଥିବା, ଚେଞ୍ଜ ହେଉଥିବେ, ବଟ୍ ଗୋଟେ କନଷ୍ଟିଚୁଏନ୍ସିର ଡେଭଲପମେଣ୍ଟ ସେଇଟା ଆମେ ସବୁବେଳେ କରୁଥିବୁ। ବହୁତ ଖୁସି ଲାଗୁଛି, ବହୁତ ଗର୍ବ ବି ଲାଗୁଛି। ଆମେ ବାଇ ଇଲେକ୍ସନରେ ଜିତିଥିଲୁ, ଏବେ ଜେନେରାଲ ଇଲେକ୍ସନ ଥିଲା, ଜେନେରାଲ ଇଲେକ୍ସନରେ ବି ଜିତିଲୁ। ଏଇଟା ଆମର ପଦମପୁର ବାସୀଙ୍କର ଜିତ, ସେମାନଙ୍କର ଆଶୀର୍ବାଦରେ ଆମେ ଏ ଜାଗାରେ ଆସିଛୁ। ଯାହା ବି ପଦମପୁରର ସମସ୍ୟା ହେବା, ଆଗରୁ ବି ଆମେ ଆସେମ୍ବଲିରୁ ଉପସ୍ଥାପନ କରୁଥିଲୁ, ଏବେ ବି ସେଇଟା କଣ୍ଟିନ୍ୟୁ କରିବୁ। ସରକାର ଆସୁଥିବା, ଚେଞ୍ଜ ହେଉଥିବେ, ବଟ୍ ଗୋଟେ କନଷ୍ଟିଚୁଏନ୍ସିର ଡେଭଲପମେଣ୍ଟ ସେଇଟା ଆମେ ସବୁବେଳେ କରୁଥିବୁ। ବହୁତ ଖୁସି ଲାଗୁଛି, ବହୁତ ଗର୍ବ ବି ଲାଗୁଛି। ଆମେ ବାଇ ଇଲେକ୍ସନରେ ଜିତିଥିଲୁ, ଏବେ ଜେନେରାଲ ଇଲେକ୍ସନ ଥିଲା, ଜେନେରାଲ ଇଲେକ୍ସନରେ ବି ଜିତିଲୁ। ଏଇଟା ଆମର ପଦମପୁର ବାସୀଙ୍କର ଜିତ, ସେମାନଙ୍କର ଆଶୀର୍ବାଦରେ ଆମେ ଏ ଜାଗାରେ ଆସିଛୁ। ଯାହା ବି ପଦମପୁରର ସମସ୍ୟା ହେବା, ଆଗରୁ ବି ଆମେ ଆସେମ୍ବଲିରୁ ଉପସ୍ଥାପନ କରୁଥିଲୁ, ଏବେ ବି ସେଇଟା କଣ୍ଟିନ୍ୟୁ କରିବୁ। ସରକାର ଆସୁଥିବା, ଚେଞ୍ଜ ହେଉଥିବେ, ବଟ୍ ଗୋଟେ କନଷ୍ଟିଚୁଏନ୍ସିର ଡେଭଲପମେଣ୍ଟ ସେଇଟା ଆମେ ସବୁବେଳେ କରୁଥିବୁ। ବହୁତ ଖୁସି ଲାଗୁଛି, ବହୁତ ଗର୍ବ ବି ଲାଗୁଛି। ଆମେ ବାଇ ଇଲେକ୍ସନରେ ଜିତିଥିଲୁ, ଏବେ ଜେନେରାଲ ଇଲେକ୍ସନ ଥିଲା, ଜେନେରାଲ ଇଲେକ୍ସନରେ ବି ଜିତିଲୁ। ଏଇଟା ଆମର ପଦମପୁର ବାସୀଙ୍କର ଜିତ, ସେମାନଙ୍କର ଆଶୀର୍ବାଦରେ ଆମେ ଏ ଜାଗାରେ ଆସିଛୁ। ଯାହା ବି ପଦମପୁରର ସମସ୍ୟା ହେବା, ଆଗରୁ ବି ଆମେ ଆସେମ୍ବଲିରୁ ଉପସ୍ଥାପନ କରୁଥିଲୁ, ଏବେ ବି ସେଇଟା କଣ୍ଟିନ୍ୟୁ କରିବୁ। ସରକାର ଆସୁଥିବା, ଚେଞ୍ଜ ହେଉଥିବେ, ବଟ୍ ଗୋଟେ କନଷ୍ଟିଚୁଏନ୍ସିର ଡେଭଲପମେଣ୍ଟ ସେଇଟା ଆମେ ସବୁବେଳେ କରୁଥିବୁ।